ନାନୀ ଦେଖ ଲୋ, ଏ ବାଡ଼ି ପିସା ପୁଣି ଖାଇବ ଖାଇବ ବୋଲି କହିଲାଣି। ବାଡ଼ି ପିସାକୁ କୁଣ୍ଡା ତୋରାଣୀ ଚୋକଡ଼ ଯାହା ଦଉଛି ତାହା ଖାଉଛି। ଏ ବାଦାମ ନବ ବାଦାମ, ମୁଁ ଝିଅ ଓଡ଼ିଆ ଭାରି ବଢ଼ିଆ, ଖାଇଲେ ଲାଗିବ ଭାରି ବଢ଼ିଆ। ଏ ବାଦାମ ନବ ବାଦାମ, ବାବୁ ବାଦାମ ନେବେ ବାବୁ ବାଦାମ। ନମସ୍କାର, ଜୟ ଜଗନ୍ନାଥ। ମୁଁ କମେଡ଼ି କୁଇନ୍ ରୁବି।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣ କ'ଣ କରୁଛନ୍ତି?
ଆଜି ଆମର ଯାଜପୁରିଆ ବନ୍ଧୁ, ମୋର କମେଡ଼ି କ୍ୟାରେକ୍ଟର ଭଲ। ଆଉ
ଆପଣ କମେଡ଼ି କିଏ କିଏ କରୁଛନ୍ତି?
ଆଜ୍ଞା?
କମେଡ଼ି କିଏ କିଏ କରୁଛନ୍ତି?
ଆମ ଯେଉଁ ପିନୁ ଭାଇ, ପିନୁ ଭାଇ କହିଲେ ତ ଜାଣିପାରିବେନି, କଖାରୁ ଭାଇ, କଖାରୁ ଭାଇ ଆଉ କମଲ ଭାଇ, ଫାଦର କମେଡ଼ି କମଲ ଭାଇ, ଆଉ ପିନୁ ଭାଇ ହେଉଛି ଜେଣ୍ଟସ୍ କମେଡ଼ି।
ମ୍ୟାଡ଼ାମ୍, ଯାତ୍ରାକୁ କେତେ ବର୍ଷ ହେଇଗଲା?
ଯାତ୍ରା ଲାଇନ୍ 14 ବର୍ଷ ହେଇଗଲାଣି।
ଫାଷ୍ଟ ଯେତେବେଳେ ଆସିଲେ କ'ଣ କରୁଥିଲେ?
ଆଜ୍ଞା?
ଫାଷ୍ଟ ଯେଉଁ ପାର୍ଟି ଆସିଲେ କ'ଣ କରୁଥିଲେ?
ମୁଁ ଡ୍ୟାନ୍ସର ୱିଥ୍ ଆକ୍ଟର, ଡ୍ୟାନ୍ସ କରିଛି, ପାର୍ଟ ବି କରିଛି।
ଏବେ ବି ଡ୍ୟାନ୍ସ କରୁଛନ୍ତି?
ହଁ, ଦୁଇଟା କାମ କରୁଛି।
ଡ୍ୟାନ୍ସର ଆଉ କମେଡ଼ି। କମେଡ଼ି ପାର୍ଟ କେବେ ପାଇଲେ?
କମେଡ଼ି ପାର୍ଟ ମୁଁ କୋଣାର୍କରେ ଗୋଟେ ହେଉଛି ଆଶୁ ସାରଙ୍କ ନାଟକରେ ଫାଷ୍ଟ ତାଙ୍କ ମୋତେ ପାର୍ଟ କରିବା ପାଇଁ ଠିଆ କଲେ, ମୁଁ ଟିକେ ଡରିଗଲି। ମୁଁ କହିଲି ନା, ମୁଁ କେବେ ପାର୍ଟ କରେନି। ତାପରେ ମୋ ସାହସ ଦେଲେ ନଳିନୀ ଅପା, ମିଟୁନା ଅପା, ସବୁ ସାହସ ଦେଲେ। ସାହସ ଦେବାରୁ ମୁଁ ସେଇଠୁ ପାର୍ଟ କରିଗଲି, ତ ପାର୍ଟ କରିଗଲି। ଆଉ
ଯାତ୍ରାକୁ କାହିଁକି ଆସିଲେ?
ସେମିତି ମୁଁ ଫାଷ୍ଟ ଖୁସିରେ ପଳେଇ ଆସିଥିଲି। ମୋର ମାନେ ଗାଁରେ ଡ୍ରାମା ଫ୍ରାମା ହେଲେ ମୁଁ ପାଠ ପଢ଼ା ବରଂ କମ୍, କିନ୍ତୁ ନାଚ ଗୀତରେ ବହୁତ ମନ। ଆଉ ଲୁଚିକି ପଳେଇ ଆସିଥିଲି। ତାପରେ ଘରେ ଜାଣିଲେ ଯେତେବେଳେ, ଘରେ ଲୋକ ଟିକେ ବିଗିଡ଼ିଲେ, ବାପା ଆସିକି ପାଟି କରିକି ନେଇଗଲେ। ତାପରେ ବାପା ଚାଲିଗଲା ପରେ ମୁଁ ଯାତ୍ରା ପଡ଼ିକି ଆସିବା ପାଇଁ ବାଧ୍ୟ ହେଲି, ଘର ପରିସ୍ଥିତି ନେଇକି।
ଘର କୋଉଠି?
ଭଦ୍ରକ ବାରିକପୁର।
ମ୍ୟାଡ଼ାମ୍, ଯାତ୍ରା ଆସିଲା ଭିତରେ ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ଆଜ୍ଞା?
ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ମ୍ୟାରେଜ୍ ହେଇନି।
ମ୍ୟାରେଜଟା ଯାତ୍ରା ଭିତରେ ହେବ ନା ଯାତ୍ରା ବାହାରେ ହେବ?
ସେମିତି କିଛି ଫାଇନାଲ୍ କରିନି।
ଏତେ ପର୍ଯ୍ୟନ୍ତ ଏତେ ଦିନ ହେଲା ଆପଣ ଯାତ୍ରାରେ ଅଛନ୍ତି, କେହି ତ କ୍ରସ୍?
ନାଇଁ, ମୁଁ ସେମିତି କିଛି ଫାଇନାଲ୍ କରିନି ମ୍ୟାରେଜ୍ ପାଇଁ। ମୁଁ ଚାହୁଁଛି ଆହୁରି ଆଗକୁ ବଢ଼ିବା ପାଇଁ। ଆଗକୁ ବଢ଼ିଲେ ସେତେବେଳେ ଯାହା ଚିନ୍ତା କରାହେବ। ଆଉ
କମେଡ଼ି କରିବେ ନା ଆଗକୁ ହିରୋଇନ୍ ହେବେ ନା?
ନାଇଁ, ଯେଉଁ କ୍ୟାରେକ୍ଟର, ସବୁ କ୍ୟାରେକ୍ଟର କରିବା ପାଇଁ ଲୋଭ ଅଛି, କିନ୍ତୁ ମିଳିଲେ ହେଲା। କିନ୍ତୁ ସବୁ କରିବା ପାଇଁ ମୋର ଆଗ୍ରହ ଅଛି କରିବା ପାଇଁ। ଏଇ ମା, ସିଏ ଆସିଲେଣି, ଘର ବସିବା ପାଇଁ ଅଖା ଖଣ୍ଡେ ବି ନାହିଁ। ମୁଁ କ'ଣ କରିବି? ହେଇଟି, ଭିତରକୁ ଆସୁନ।
ନା।
ଆରେ ଭିତରକୁ ଆସ।
ନା।
ଆରେ ଭିତରକୁ ଆସ।
ନା।
ଆରେ ଭିତରକୁ ଆସ।
ଆମକୁ ବାଲିଓଡ଼ି ହିସାବରେ କିଏ ପଚାରେ ଯେ? କିଏ ପଚାରେ ବା?
ଆରେ ଭିତରକୁ ଆସ।
ନା, ତମେ ଯେତେବେଳେ କହିଲଣି ମୁଁ ଆସି ରହିଯିବି। ଏ ଅଖା କଣ ହବ ଯେ? ତମ ପିଣ୍ଡା ତ ପୁରା ଚିକଣିଆ ଅଛି, ଏଠି ଟିକେ ବସିଗଲି ଆଉ। ମୁଁ ପିଣ୍ଡା ଖାଇବି।
ଶକୁନି ମଉସା, ଏ କଥା କଣ କି, ତମେ ତ ଯେତେବେଳେ ଆସୁଛ ମୋ ମାଇପକୁ ଗେଲ କରୁଛ, ମୁଁ କଣ ତମକୁ କିଛି କହୁଛି?
ନା।
ତମେ ମୋ ପାଇଁ କଣ ଖାଇବାକୁ ଆଣିବ ନା ଆଉ?
ଠିକ କହିଛୁ। ବୁଝିଲୁ ଜଳହସ୍ତି, ବୁଝିଲୁ ନନ୍ଦନକାନନ ଜଳହସ୍ତି କାଳିଆ ମଇଁଷି, ତୁ ଯାହା କହିଲୁ ଠିକ। ଆଜି ପର୍ଯ୍ୟନ୍ତ ତୁ ମତେ ପଦୁଟେ କିଛି କହିନୁ। ନା, ମୋ ପ୍ରତି ତୋର ଗୋଟେ ସହାନୁଭୂତି ଅଛି, ତେଣୁ ସୟା ହିସାବରେ ତୋ ପ୍ରତି ମୋର କିଛି ଗୋଟେ କର୍ତ୍ତବ୍ୟ କରିବା ଦରକାର।
ହେଇଟି, ମୁଁ କହିଦଉଛି, ଏ ବାଡ଼ି ପଶା ଯୋଗଣିଖିଆ କଳା ମଇଁଷି ଏଇଠି ଥାଉ। ଏଇଠି ଧନ।
ତା ସିନା ବୁଝିଲ।
ଧନ, ମୋ ଗେଲୁ, ମୋ କଥା ଆଗେ ଶୁଣ। ତମେ ଟିକେ ଭିତରକୁ ଆଇଲ, ତମ ସହିତ ମୋର ଜରୁରୀ କଥା ଅଛି।
ବୁଝିଲ?
ହଁ, ଶୀଘ୍ର ଆସ, ଜମା ଲେଟ୍ କରିବନି।
ନା।
ହେଇଟି, ସେଇଟା ନେଇକି ଆସ କି? ହଁ, ଶୀଘ୍ର ନେଇକି ଆସ।
ଶଳା କାଳିଆ ମଇଁଷି, ଶଳା ଖାଇ ଖାଇକି ଯୋଉ ଚେହେରା କରୁଛୁ, ଶଳା ତୋ ଚେହେରା ପ୍ରତି ତା ଗୋଟେ ପଞ୍ଚାୟତ ତ ମାଂସ ଖାଇବ, ଆହୁରି ଖାଇବ କହୁଛୁ। ଶଳା ଦେ ଦେ ଗୋଟେ ଦେ। ଶଳା ତୋ ବାପା ନା ଭୁଲିକି ଅଜା ନା ଧରିବୁ, ଜାଣିଛୁ? ଭାଇ, ମୋ ନାଁ କଣ ଜାଣିଛୁ ନା?
ନା।
ହେଇଯାଇଛି।
କଣ ହେଇଛି?
ସବୁ ଅସୁବିଧା ହେଇଯାଇଛି।
ଅସୁବିଧା?
ହଁ।
ତୋର କଣ ଅସୁବିଧା ହେଲା?
କହିବି, ଏଠି ଶକୁନି ମଉସା।
କଣଟା?
ମୋର ସେଇଟା ନାହିଁ।
ନାଇଁ।
ନା। ହଁ।
ଲାଇନ ପୁରା କ୍ଲିୟର।
ଏ ଶକୁନି ମଉସା।
କଣଟା?
ଇଏ ପେଣ୍ଠୁ କୁକୁଡ଼ା ଯେମିତି ଏଇଠି ସେଠି ବୁଲି ମୁହଁ ମାରେ, ମୋ ମାଇକିନା ପୁରା ଠିକ ସେମିତି ଏଇଠି ସେଠି ବୁଲି ମୁହଁ ମାରୁଛି।
କାହିଁ ତୋ ମାଇକିନାକୁ ତୁ ଖାଇବାକୁ ଦଉନୁ? ଶଳା ଖାଇଲା ବେଳ ପିଲାଟା ସେଟା। ସିଏ ଖାଇବ ଖାଇବ କହୁଛି, ତାକୁ ଖାଇବାକୁ ଦେ ବେ। ଶଳା ସଡୁ ହିସାବରେ ଅଧେ ଦିନ ମୁଁ ଚଳେଇ ଦଉଛି। ଶଳା ତୋର କଣ ଅସୁବିଧା ହଉଛି କହିଲୁ?
କହିବି, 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 କହିବି।
କହୁନୁ।
ଇଏ ଶକୁନି ମଉସା, ମତେ ଲାଜ ଲାଗୁଛି।
ଲାଜ? ଶଳା ସେ ଜିନିଷ ତୋ ପାଖରେ ଅଛି ନା? କହ କହ, କଣ ହେଇଛି କହ କହ।
କହିବି, କହିବି, କହିବି। ହଁ।
ଚୁପ୍!
ଖାଇବି।
ଏ ଶଳା ଏଇଟା କଣ କହୁଛି ବେ? ଏ ଶଳା ବଡ ଅଡୁଆ ହେଇଗଲା ବେ। ଏ ଶଳା କଣ ଓଡିଆ କଣ ସେ କୋଉ ଭାଷାରେ କହୁଛି ଜାଣିପାରୁନା। ଇରେ ହେ ଶଳା, ମୋ ଗୋଦାମରେ ତ ଆଉ ମାଲ ନାହିଁ, ଶଳା ୟା ଗୋଦାମ ପୁରା ଖାଲି। ଶଳା ସିଏ ମାଇକିନାଟା ଯୋଉ ଏମିତି ହଉଛି, ଏ ଦି ଜଣ ଯାକ ଆମେ ମିଶି ଚଳେଇ ଦଉଥିଲେ। ଏକୁଟିଆ ମୁଁ କଣ କରିବି ଯେ, କଣ କରିବି?
ଶକୁନି ମଉସା, ତମେ ଭାବୁଛ କଣ ଯେ ମତେ କଣ ଖାଇବାକୁ ଦଉନ?
ତତେ କଣ ଦେବେ? ମୋ ପାଖରେ ପରା ଆଉ ମାଲ ନାହିଁ, ମୋ ଗୋଦାମରେ ତାଲା ପଡିଛି।
ତମ ଗୋଦାମ ଖାଇବି।
ତୁ ସେ ଭୁଲ କରନା।
ମୁଁ ଗୋଦାମ ଖାଇବି।
ବେ ରହ ବେ। ଶଳା ତୋ ଗୋଦାମ ଖାଲି, ମୋ ଗୋଦାମରେ ଅଳ୍ପ ବହୁତ ଟିକେ ମାଲ ପଡିଛି, ଶଳା ତାକୁ ତୁ ଖାଇବାକୁ ବସୁଛୁ। ବେ ଶଳା ଯୋଉ ରାସନ କାର୍ଡ ଧରି ମାଇକିନାଟା ଭିତରେ ଅଛି, ସେ କଣ କରିବ ବେ? ବେ ଘର ଭାତ ବାସି ହେଇଗଲେ ବାହାର ବୁଲା କୁକୁର ଆସି ଖାଇବ।
ମୁଁ କୁକୁର ଖାଇବି।
କଣ କହୁଛୁ?
ହେଇଟି ମୁଁ କହିଦଉଛି, ଆଜିଠାରୁ ଏ ମଠରେ ମୁଁ